ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରିଦେବା ପାଇଁ ଯାଉଛି ଗୋଟିଏ କଦଳୀର ଗୋଟିଏ ନୂଆ ପ୍ରକାର ତରକାରୀ। କଦଳୀ ମୁଁ ତିନୋଟି କାଟିକି ଛୋଟ ଛୋଟ ପିସ୍ କରି ନେଇଛି। ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି, କାରଣ ହଳଦୀ କଳା ହୋଇଯାଇଥାଏ କଦଳୀ ଗୁଡ଼ିକ କାଟିଲା ପରେ। ମସଲା ପାଇଁ ମୁଁ ବ୍ୟବହାର କରୁଛି 2ଟି ପିଆଜ, 1 ଇଞ୍ଚର ଅଦା, ରସୁଣ କୋଲା 4-5 କୋଲା, ଲଙ୍କା ଶୁଖିଲା ଲଙ୍କା 3-4ଟି, 1 ଚାମଚର ଜିରା ମୁଁ ଆକୁ ବାଟି ନେବି। ଗୋଟିଏ ଟମାଟୋ ମୁଁ ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବି। 2-3 ଚାମଚର ମୁଁ ଫ୍ରେଶ୍ ଦହି ନେଇଯାଇଛି। ପନିର 25 ଗ୍ରାମର ପନିରକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଚିନି 1 ଚାମଚ, ସୋରିଷ ତେଲ, କିଛି ଧନିଆ ପତ୍ର ମୁଁ କାଟି ନେଇଯାଇଛି ଛୋଟ ଛୋଟ କରି, ଗରମ ମସଲା ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି କିପରି ଏ କଦଳୀର ତରକାରୀଟି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ କଡ଼େଇ ତତାଇ ନେଇଛି। ବର୍ତ୍ତମାନ ମୁଁ ତା ଦେହରେ କିଛି ସୋରିଷ ତେଲ ଦେଇନେବି। ସୋରିଷ ତେଲଟି ଆମର ତାତି ଆସିଲାଣି। ବର୍ତ୍ତମାନ ସୋରିଷ ତେଲଟି ତାତି ଆସିଲାଣି, ତା ଦେହରେ କଦଳୀ ଗୁଡ଼ିକ ଭଲସେ ଦେଖନ୍ତୁ, କଦଳୀ ଗୁଡ଼ିକ ମୁଁ ଭାଜି ନେବି। ଦେଖିପାରୁଥିବେ, କଦଳୀରେ ଆମେ ଟିକେ କାଶ୍ମୀରୀ ଚିଲି ଗୁଣ୍ଡ ଟିକେ ଦେଇ ନେବା। ହଳଦୀ ଅଳ୍ପ ପରିମାଣରେ, ମାନେ ଟିକେ କଲର୍ ପାଇଁ ଦେଇନେବା। ଆମେ ଆକୁ ଟିକେ ଭଲସେ ପୁରା ଭାଜି ନେବା 1-2 ମିନିଟ୍ ପାଇଁ। ଏଗୁଡ଼ିକ ଟିକେ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କଦଳୀଟି ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ମଜାରେ ଭାଜି ହେଇଗଲାଣି। କଲର୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଗୋଟିଏ ଥାଳିବାକୁ କାଢ଼ି ନେବି। ବର୍ତ୍ତମାନ କଡ଼େଇ ବସାଇ ମୁଁ ଗ୍ୟାସରେ ତତାଇ ନେଲି। କଦଳୀ ଭଜା ଗୁଡ଼ିକ ମୁଁ କାଢ଼ିକି ଗୋଟେ ଥାଳିରେ ରଖିନେଇଛି। ପୁଣି କଡ଼େଇ ବସାଇକିରି ତେଲ, କିଛି ସୋରିଷ ତେଲ ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଆମ ତେଲଟି ପୁରା ତାତିଗଲାଣି। ମୁଁ କିଛି ମସଲା ଯେଉଁ ବାଟି ରଖିଥିଲି ତାକୁ ମୁଁ ଦେଇନେବି।
ମସଲାଟି ଭଲସେ କଷି ନେବା। ବର୍ତ୍ତମାନ ମୁଁ ମସଲାରେ ହଳଦୀ ଗୁଣ୍ଡ ଦେଇନେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର 1 ଚାମଚ। ବର୍ତ୍ତମାନ ଆକୁ ଆମେ ମସଲା ଭଲସେ ଘାଣ୍ଟି ନେବା, ଭଲସେ ପୁରା ମିକ୍ସ କରିଦେବା ମସଲା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାରୁ କିପରି ତେଲ ଗୁଡ଼ିକ ଛାଡ଼ି ଛାଡ଼ି ଯାଉଛି, ତାମାନେ ଆମ ମସଲା ଗୁଡ଼ିକ କଷି ଆସିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଗୋଟେ ଟମାଟୋ ମୁଁ ତା ଦେହରେ ଦେଇନେବି। ଭଲସେ ପୁରା ଟମାଟୋଟିକୁ ଭଲସେ କଷି ନେବା। ଟମାଟୋର କଞ୍ଚା ସ୍ମେଲ୍ ଯେପରି ହେବ ନାହିଁ, ଭଲସେ କଷି ନେବା। ଦେଖନ୍ତୁ, ଆମେ ମସଲାଟିକୁ ଯେତେ ଭଲସେ କଷିବା, ଆମର କଦଳୀର ଯେଉଁ ତରକାରୀଟି ବହୁତ ସେତେ ଟେଷ୍ଟ ଆସିବ। ତେଣୁକରି ମସଲାକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ପୁରା କଷି ନେବା। ଯେତେବେଳେ ଆମେ କଞ୍ଚା କଦଳୀ ଦେଖିଥାଉ, ତାକୁ କିପରି କରିବୁ, କିପରି କଞ୍ଚା କଦଳୀ ଏତେ ଟେଷ୍ଟ ଲାଗିନଥାଏ ଖାଇବାକୁ। ତେଣୁକରି କେମିତି ରନ୍ଧା ହେଲେ ସେ ଟେଷ୍ଟ ଆସିବ, ସେଥିପାଇଁ ଆମେ ସବୁବେଳେ ଭାବିଥାଉ କ'ଣ କରିବୁ, କିପରି ସବୁ କରିବୁ। ଏହିପରି ଭାବରେ ଯଦି ଆପଣ କଞ୍ଚା କଦଳୀକୁ କରିକି ତରକାରୀ କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। କରିକି ଏହିପରି ଭାବରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କିପରି ଲାଗୁଛି। ଦହି ଗୁଡ଼ିକ ମୁଁ 2-3 ଚାମଚ ଫ୍ରେଶ୍ ଦହି ନେଇଯାଇଥିଲି, ତା ଦେହରେ ଦେଇନେଲି। ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଛେନା ପନିର ଗୁଡ଼ିକ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ମୁଁ ଏଥିରେ ଦେଇନେବି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇନେବା। ଆମେ ୟାକୁ ଏତେ ପାଣିଆ କରିବା ନାହିଁ, ଆମର ବହଳିଆ ହେବା ଦରକାର। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ଚିନି ଦେଇନେଲି। ଆମେ ଯେଉଁ କଦଳୀ ଗୁଡ଼ିକ ଭାଜି ନେଇଥିଲେ, ସିଏ ଅଲମୋଷ୍ଟ ଅଧା ଅଧି ସିଝି ଯାଇଛି। ଅଧେ ପକାଇ ନେବା। ଟିକେ ଗ୍ରେଭିଟି ଟିକେ ବହଳିଆ ହୋଇ ଆସିଲେ ଆମେ ତା ଦେହରେ କଦଳୀ ଗୁଡ଼ିକ ଦେଇନେବା। 2-3 ମିନିଟ୍ ପାଇଁ ଆମେ ୟାକୁ ଭଲସେ ଫୁଟାଇ ନେବା। ବର୍ତ୍ତମାନ ଆମର ହେଇଗଲାଣି 1-2 ମିନିଟ୍। ମୁଁ ଏଥିରେ କଦଳୀ ଯେଉଁ ଭାଜିକି ରଖିଥିଲି, ତା ଦେହରେ ମୁଁ ଦେଇନେବି। ଆମକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା କଦଳୀର ତରକାରୀଟି ପୁରାପୁରି ଦେଖନ୍ତୁ କେତେ ବହଳିଆ ହୋଇ ଆସିଛି, ପୁରାପୁରି ରେଡ଼ି ହୋଇ ଆସିଲାଣି। ବର୍ତ୍ତମାନ ମଝିରେ ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇଦେବି। ଗରମ ମସଲା ହାଫ୍ ଚାମଚ ମୁଁ ଦେଇନେଲି। ବର୍ତ୍ତମାନ ଆମ ତରକାରୀଟି ପୁରାପୁରି ରେଡ଼ି ହୋଇଗଲାଣି। ଗୋଟିଏ ବାଉଲକୁ କାଢ଼ି ନେବୁ, ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର କଦଳୀର ତରକାରୀଟି ବର୍ତ୍ତମାନ ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ବାଉଲକୁ କାଢ଼ି ନେଇଛି। ଆପଣମାନଙ୍କୁ ଯଦି ଏଇ କଦଳୀ ତରକାରୀ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।